ତେବେ ଏଇ 16 ଜଣଙ୍କ ମଧ୍ୟରୁ କେବଳ ବମିଖାଲରେ 15 ଜଣ ରହିଛନ୍ତି। ୟାକୁ ମିଶାଇ କେବଳ ବମିଖାଲରୁ 19 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି ଏବଂ 39ରୁ କେବଳ ଭୁବନେଶ୍ୱର ସଂଖ୍ୟା ହେଉଛି 32। ଏବଂ ଯଦି ଦେଖିବା ଭୁବନେଶ୍ୱରରୁ କେବଳ ଯଦି କରୋନା ପଜିଟିଭଙ୍କ ସଂଖ୍ୟା, ତାହେଲେ ସିଏ ହେଉଛି 19। ଯେଉଁଭଳି ଭାବେ ଆଜି ଜଣେ 29 ବର୍ଷୀୟ ବ୍ୟକ୍ତି ଚିହ୍ନଟ ହୋଇଥିଲେ କରୋନା ପଜିଟିଭ ବମିଖାଲ ଅଞ୍ଚଳରୁ ଏବଂ ବିଏମ୍ସି କମିଶନର ମଧ୍ୟ ଇଏ ସ୍ପଷ୍ଟ କରିଥିଲେ ଯେ ସିଏ ସେଇ ଗୋଟିଏ ପରିବାର, ଯେଉଁ ପରିବାରରେ ଆମେ ଏପ୍ରିଲ 3 ତାରିଖରେ ଦେଖିଥିଲେ ଯେ ବମିଖାଲରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେ ଗୋଟିଏ ପରିବାରର ଏବଂ ଗୋଟିଏ ପରିବାରରୁ 4 ଏବଂ ଆଉ 15 ଜଣ, ମାନେ ପାଖାପାଖି ଗୋଟିଏ ଅଞ୍ଚଳ ବମିଖାଲ, ସେଠୁ 19 ଜଣ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ବମିଖାଲକୁ ସିଲ୍ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଛାତି ରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ କୁମାର ରାଉତ। ଡକ୍ଟର ରାଉତ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତ, କ'ଣ କହିବେ, କେବଳ ଭୁବନେଶ୍ୱରରେ କେସ୍ ଆସିଲାଣି 32 ଏବଂ ଯଦି ଦେଖିବା ବମିଖାଲ ଗୋଟିଏ ଅଞ୍ଚଳ, ଇଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେସ୍ ଆସିଲାଣି ସାର୍ ପାଖାପାଖି ଯଦି ଦେଖିବା ତେବେ 19। ସାର୍, ଗୋଟିଏ ଅଞ୍ଚଳରେ ଏତେ କେସ୍ ଆସିବା ମାନେ ସଂକ୍ରମଣର ରେଟ୍ କେତେ ଅଧିକ?
ହଁ, ଏଇ ଯୋଉ କୋଭିଡ ଭାଇରସଟା, ଏଟା ଜଣା ଅଛି ଯେ ବହୁତ ଶୀଘ୍ର ଏଟା ସଂକ୍ରମିତ ହୁଏ। ଆଉ ଆମେ ଏଇଠି ଦେଖିବା କଥା ଯେ ଯୋଉ 2 ଦିନ ଲକଡାଉନ ହେଲା, ସେ ଲକଡାଉନ ଏଟା ରିଜଲ୍ଟ। ଆଉ ଏଇଟା ଗଭର୍ଣ୍ଣମେଣ୍ଟକୁ thanks ଦବା କଥା ଯେ ସେମାନେ କେମିତି ଯୋଉ ଲକଡାଉନ ଟାକୁ ୟୁଟିଲାଇଜ କରି ପକେଟଟାକୁ ବାହାର କଲେ ଏବଂ ବମିଖାଲରେ ଗୋଟିଏ ଜାଗାରେ ଯୋଉ ବାହାରିଛନ୍ତି, ସେଟା ଗୋଟେ କ୍ଲଷ୍ଟର ହେଇଗଲା। ତେଣୁ ଆମେ ତାକୁ ଆଇଡେଣ୍ଟିଫାଇ କରିସାରିଲେ କ୍ଲଷ୍ଟରଟାକୁ ଆମେ ବର୍ତ୍ତମାନ କଣ୍ଟେନ୍ କରି ମ୍ୟାନେଜ କରିବା। ସତ୍ୟନଗରରେ ବି ସେମିତି ଗୋଟିଏ ଘରେ 7 ଜଣ ବାହାରିଲେ, ତ that was ଗୋଟେ ହାଉସ ଇନ୍ କ୍ଲଷ୍ଟର। ତ ଏଇଭଳିଆ this is aggressive action ଆମେ ନଉଛେ ଏବଂ ଧଡ଼ାଧଡ଼ ଧଡ଼ାଧଡ଼ କେସ୍ ଗୁଡାକ ବାହାରିଲେ ଏଇଟା ଆମର ସର୍ଭିଲାନ୍ସର ଷ୍ଟ୍ରେନ୍ଥଟାକୁ ଜଣାଉଛି। କିନ୍ତୁ ଚିନ୍ତାର ବିଷୟ କଣ? ଚିନ୍ତା ଏଇଥିପାଇଁ ହଉଛି ଯେ ଏବେ ଭାଇରସ ଡିଟେକ୍ଟ କରୁଛି, ଭାଇରସ କହୁଛି ମୁଁ କୋଉଠି ଅଛି, ତମେ ମୋ ପଛରେ ଆସ। କିନ୍ତୁ ଗୋଟେ ସମୟ ଆସିବ ଆମେ ଭାଇରସ ପଛରେ ଗୋଡେଇବା, ଆମେ ଆଉ ଭାଇରସ ଆମକୁ ଗୋଡେଇବନି, ଆମେ ଭାଇରସ ପଛରେ ଗୋଡେଇବା। କେମିତି ହବା? ଆମର ଗୋଟେ ମାସିଭ ସର୍ଭିଲାନ୍ସ ସ୍କ୍ରିନିଂ ଦରକାର, ଯୋଉଟା ଆଗକୁ ସରକାର ହୁଏତ ଭାବିପାରେ। ଆମ ପାଖରେ ଅଙ୍ଗନବାଡି ୱାର୍କର, ଏଏନଏମ୍, ଆଶା ଯୋଉମାନେ 50 50 ବର୍ଷ ତଳେ ଅଛନ୍ତି, ଆମେ ସେ ସମସ୍ତଙ୍କୁ ୟୁଟିଲାଇଜ କରିବା। ଭୁବନେଶ୍ୱରର ବହୁତ ଗୁଡେ ପକେଟରେ ଆଜି ସେ ଯଦୁପୁରକୁ ନେଇଛନ୍ତି। ଆଜ୍ଞା, ମୁଁ ପୋଲିଓ ଲାଗି ଯେତେବେଳେ ଭୁବନେଶ୍ୱରରେ କାମ କରୁଥିଲି, ଯଦୁପୁର ସହିତ ଶାନ୍ତିନଗର ମାଳିସାହି, ଯଦୁପୁର ସହିତ ଶିଖରଚଣ୍ଡୀର ଯୋଉ ତୃତୀୟ ବସ୍ତି, ଯଦୁପୁର ସହିତ ରେହମତ ନଗର ଆଉ ଡୁମଡୁମାର କିଛିଟା ଥାର୍ଡ ଆଣ୍ଡ ଫୋର୍ଥ ଫେଜ୍, ଏ ସବୁ ଲିଙ୍କ ଅଛି ଆଜ୍ଞା। ଆମେ ଯଦୁପୁର ସାଙ୍ଗରେ ଏଗୁଡାକୁ ବି ମାସ୍ ସ୍କ୍ରିନିଂ କରିବା କଥା।
ସାର୍, ଯଦୁପୁରରେ କିନ୍ତୁ ବିଏମସି କମିଶନର ସ୍ପଷ୍ଟ କରିଛନ୍ତି କେହି କରୋନା ପଜିଟିଭ ନାହାନ୍ତି, ଯଦିଓ ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି ସାର୍ ଅନେକ ବ୍ୟକ୍ତି।
ହଁ, ତେଣୁ ଆଜି ଯେମିତି ଆପଣ ବମିଖାଲର କାଲି ସାମ୍ପଲ ନେଲେ ବୋଲି ତ ଆଜି ସେଗୁଡା ପଜିଟିଭ ଆସିଲା ନା। ତ ଯଦୁପୁରର କାଲି ଜଣା ପଡିବ, ପହରଦିନ ଜଣା ପଡିବ। ତେଣୁ ଆମେ ବର୍ତ୍ତମାନ ଆଗ୍ରେସିଭ ଷ୍ଟାଟିଷ୍ଟିକ୍ସ ନେବା କଥା। ଆମ ପାଖରେ ଯାହା ସୁବିଧା ଅଛି, ଧଡ଼ାଧଡ଼ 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 we have to identify probably risk factors of COVID in Bhubaneswar. ଆଗକୁ ମିଜଲ୍ସର ଇତିହାସ ନିଅନ୍ତୁ, ପୋଲିଓର ଇତିହାସ ନିଅନ୍ତୁ, ସେଗୁଡା କୋଉଠି ଆଉଟ ବ୍ରେକ୍ ହେଇଛି, ତାର ଅନ୍ୟ କଣ୍ଡିସନ ସବୁ କଣ, ଏବେ ଅନ୍ୟ କୋଉ କୋଉ ଭାଇରସ ଗୁଡାକ ଏବେ ଆଉଟ ବ୍ରେକ୍ ହେଇପାରେ, କୋଭିଡ କାହିଁକି ଏତେ ଶୀଘ୍ର ଆଗଉଛି। ତେଣୁ ଆମେ ଯଦି ଗୋଟେ ଭାଇରସ ବାହାରିଲା, ସେ କୁଆଡେ ଗଲା, ତା ପଛରେ ଆମେ ଗୋଡେଇବା, ଆମେ ବହୁତ ଲେଟ୍ କରିଦବା। ଆଜି ସିନା ବମିଖାଲରେ ଆପଣ 15ଟା ପାଇଲେ ବୋଲି।
ସାର୍, ଆମେ ତ ବହୁତ ଆଗୁଆ ସତର୍କ ହେଇଛେ, ଆଗୁଆ ସଚେତନ ହେଇଛେ ଆଉ ପୁରା ଆଜ୍ଞା।
That is active surveillance. We have to do now active surveillance. We have the staff. ଆପଣ 50 ବର୍ଷ ତଳର ଷ୍ଟାଫ ମାନଙ୍କୁ ନିଅନ୍ତୁ, ତାଙ୍କୁ ଆପଣ ଯେତେ ପ୍ରିକସନାରୀ ମେଜର ଦେବା କଥା ଦିଅନ୍ତୁ।
ସାର୍, ଇଏ ବମିଖାଲ ଅଞ୍ଚଳକୁ ଦେଖିଲେ ଗୋଟିଏ କେସ୍ ମନେ ପଡ଼ିଯାଉଛି, ସାଉଥ କୋରିଆର ପେସେଣ୍ଟ 31। ଏଇଠି କେହି ପେସେଣ୍ଟ 31 ନୁହନ୍ତି ତ? କାହିଁକିନା ଗୋଟିଏ ପରିବାରର 4 ଜଣ ଚିହ୍ନଟ ହେବା ପରେ ପରେ ଆଉ 15, ମାନେ 19 ଜଣ ଗୋଟିଏ ଅଞ୍ଚଳରୁ, ଗୋଟିଏ ପରିବାରର କି କ'ଣ, ସେ ତ ପଛରେ ସ୍ପଷ୍ଟ ହେବ, ଗୋଟିଏ ଅଞ୍ଚଳରୁ।
ଯଦୁପୁର ସାଙ୍ଗରେ ଦିଆ ହଉଛି। ଯଦୁପୁରକୁ କାଲି ଯଦି ଭଲକରି ସ୍କ୍ରିନିଂ କରିକିରି ସାମ୍ପଲ ନେବେ, ତାହେଲେ ଆପଣ ଜାଣିପାରିବେ ଏଇଟା କୋଉ ଆଡକୁ ଯାଉଛି।
ତେଣୁ ମୁଁ ଆଉ ଡିଟେଲ ଆପଣଙ୍କୁ ଏଗୁଡାକ ଏଇ ସମୟରେ
ଡକ୍ଟର ରାଉତ, ତାହେଲେ କାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସରକାରୀ ତଥ୍ୟକୁ। ସରକାରୀ ତଥ୍ୟ କ'ଣ ଆସୁଛି ପୁଣି ଥରେ ଆମେ ଆପଣଙ୍କ ପ୍ରତିକ୍ରିୟା ନେବୁ। ସାର୍, ବହୁତ ବହୁତ ଧନ୍ୟବାଦ ଏବେ ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କେବଳ ଆଜି ଗୋଟିଏ ଦିନରେ 18ଟି କେସ୍ ଭୁବନେଶ୍ୱରରୁ ଏବଂ ଏବେ ଆମ ପାଖରେ ଯାହା ଖବର ପହଞ୍ଚିଛି 16ଟି କେସ୍, 16 ଭିତରୁ 15 କରୋନା ପଜିଟିଭ କେବଳ ବମିଖାଲରୁ। ଆଲୋକ।
ନିହାତି ଭାବରେ ଏଇଟା ଗୋଟେ ବଡ଼ ଉଦ୍ବେଗଜନକ ସ୍ଥିତି କହିଲେ ଭୁଲ ହେବନି, କାରଣ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ନୂଆ ନୂଆ ଯେଉଁ ଖବର ଆସିଛି, ତାଜା ଖବର, 16ଟା ନୂଆ ପଜିଟିଭ କୋଭିଡ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଏ 16ଟା ନୂଆ ପଜିଟିଭ କେସ୍ ଭୁବନେଶ୍ୱରରୁ ହିଁ ଆସିଛି ଏବଂ ଏ 16ଟା ପଜିଟିଭ କେସ୍ ଭିତରୁ 15ଟା ହେଉଛି ବମିଖାଲ ଅଞ୍ଚଳର। ତେଣୁ ନିହାତି ଭାବରେ ଏଇଟା ତ ଆହୁରି ମାନେ ସତର୍କ ଆଣିଦେଉଛି ଏବଂ ଉଦ୍ବେଗ ସୃଷ୍ଟି କରୁଛି କି ନିହାତି ଭାବରେ ବମିଖାଲ ଯେଉଁ ଏରିଆକୁ ସିଲ୍ କରାଯାଇଛି ସେ ଏରିଆରେ ଅଧିକ ସଂଖ୍ୟକ କୋଭିଡ ପଜିଟିଭ ଦେଖିବାକୁ ମିଳୁଛନ୍ତି। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଲା, ପୂର୍ବରୁ ତିନି ଭାଇ ଯିଏକି ଭୋପାଳ ଲିଙ୍କ ତାଙ୍କର ବାହାରୁଥିଲା, ତାଙ୍କ ବାପାଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ସେଠି ତାଙ୍କ ବାପା ପଜିଟିଭ ବାହାରିଥିଲେ ଏବଂ ଏ ତିନି ଜଣ ମଧ୍ୟ ପଜିଟିଭ ବାହାରିଥିଲେ ଏବଂ ତାପରେ ଆଉ ଜଣେ ତାଙ୍କର ଜଣେ ତାପରେ ସେଇ ଅଞ୍ଚଳରେ ଆଜି ସକାଳୁ ସକାଳୁ ଦୁଇ ଜଣଙ୍କର ଜଣଙ୍କର ବାହାରିଥିଲା। ସେଥିରେ ଟୋଟାଲ ବମିଖାଲ 4 ଜଣ ଥିଲେ ଏବଂ ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ଆଉ 16ଟି ପଜିଟିଭ କେସେସ୍ ଆସିଛି ଏବଂ ତା ଭିତରୁ 15ଟି ହେଉଛି ବମିଖାଲ। ତେଣୁ ବମିଖାଲରେ ବର୍ତ୍ତମାନ 19ଟି କେସ୍ ଆସିଛି। ତେଣୁ ଯାହା ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ସମ୍ପୃକ୍ତ ଅଞ୍ଚଳକୁ cluster containment has been put in place, ତାକୁ କଣ୍ଟେନମେଣ୍ଟ ଏରିଆ ଭାବରେ ତାକୁ ଘୋଷ ଇଏ କରାଦିଆଯାଇଛି। ପୂର୍ବରୁ ସିଲ୍ ମଧ୍ୟ କରାଯାଇଥିଲା ଏବଂ କଡ଼ା ସର୍ଭେ ବର୍ତ୍ତମାନ ଆରମ୍ଭ କରୁଛି, ଯେଉଁଟାକି ସର୍ଭିଲାନ୍ସ ସିଷ୍ଟମ କୁହାଯାଉଛି। ଏ ଯେଉଁ 16ଟା କେସ୍ ଭିତରୁ 15ଟି କେସ୍ କେମିତି ଆସିଲେ, କାହା ସଂସ୍ପର୍ଶରେ ଆସିଲେ, ଏ ପୂର୍ବରୁ ଯେଉଁ ତିନି ଚାରି ଜଣ ବାହାରିଥିଲେ ତାଙ୍କ ସହିତ ଲିଙ୍କରେ ଆସିଛନ୍ତି କି ଏବଂ ଏମାନେ 15 ଜଣ କିଏ, ଏମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି, ବା ଯଦି ଟ୍ରାଭେଲ ହିଷ୍ଟ୍ରି ନଥିଲା ତାହେଲେ କେମିତି ଏମାନଙ୍କ ପାଖକୁ ପଜିଟିଭ ଆସିଲା? ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେଉଁଟାକି ହେଲ୍ଥ ବିଭାଗ ଆଉ ଟିକେ ପରେ ସ୍ପଷ୍ଟ କରିପାରିବା, ଆସନ୍ତାକାଲି ସ୍ପଷ୍ଟ କରିପାରେ। ଏବଂ ଆଉ ଗୋଟେ କଥା କହୁଛି କି ଏବେ ତାକୁ ଆହୁରି ସ୍ଥିତି ସଙ୍ଗୀନ ହେଇଛି, କାରଣ ଟୋଟାଲ ଯେତିକିଟା 39ଟି କେସ୍ ପଜିଟିଭ ତା ଭିତରୁ 2 ଜଣ କ୍ୟୁର ହେଇଛନ୍ତି ଏବଂ ଏ 39ଟା କେସ୍ ଭିତରୁ 32ଟି ହେଉଛି କେବଳ ଭୁବନେଶ୍ୱରରେ। ତେଣୁ ନିହାତି ଭାବରେ ଏଇଟା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ଉଦ୍ବେଗଜନକ ସ୍ଥିତି, କାରଣ ସଂଖ୍ୟା ବଢ଼ୁଛି ଏବଂ ଅଧିକ ସଂଖ୍ୟାରେ ଯେତେ ଯେତେ ମାନେ କାରଣ ଆଉ ଗୋଟେ କଥା ଖାଲି କହିଦେବା, ଆଉ କିଛି ସମୟ ପୂର୍ବରୁ ଆମେ ମାନେ ସମସ୍ତେ ଦେଶବାସୀ ଏକାଠି ହେଇଥିଲେ ଏବଂ କରୋନା ରୂପକ ଅନ୍ଧକାରକୁ ଲଢ଼େଇ କରିବା ପାଇଁ ଗୋଟେ ପ୍ରକାର ଏକାଠି ହେଇଥିଲେ ଏବଂ ଗୋଟେ ଚୁନୌତି ଦେଇଥିଲେ ଏବଂ ପ୍ରକାଶର ସେ ଯେଉଁ ଶକ୍ତିକୁ ତାକୁ ଦେଖେଇବା ପାଇଁ, ତାକୁ ବୁଝେଇ ଦେବା ପାଇଁ ସମସ୍ତେ ଏକାଠି ହେଇଥିଲେ। ଘରେ ସମସ୍ତେ ଯିଏ ଯେଉଁଠି ଥିଲା ଟର୍ଚ୍ଚ ଲାଇଟ୍ ହଉ, ବିଭିନ୍ନ ପ୍ରକାର ଲାଇଟ୍ ଦେଖେଇ, ଦିଆ ଜଳେଇ, ଦୀପ ଜଳେଇ ତାକୁ ସେମାନେ ସମସ୍ତେ ୟାକୁ ସମର୍ଥନ କରିଥିଲେ। ତ ତାର କିଛି ସମୟ ପରେ ପରେ ହିଁ ଏଇ ରିପୋର୍ଟ ଆସିଛି। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି ଯେଉଁ ସଟ୍ଡାଉନ୍ ପ୍ରକ୍ରିୟା ଆଜି ତ 48 ଘଣ୍ଟା ସରିଲା, ସଟ୍ଡାଉନ୍ ପ୍ରକ୍ରିୟା ହଟିଯାଇଛି, କିନ୍ତୁ ସୂର୍ଯ୍ୟନଗର ଏବଂ ବମିଖାଲ ଏରିଆରେ 14 ଦିନର କ୍ୱାରେଣ୍ଟାଇନ୍ ଯେଉଁ ସ୍ଥିତି ରଖିଥିଲା, 14 ଦିନ ଲୋକ ରହିବେ ଏବଂ ତାକୁ ସିଲ୍ କରାଯାଇଛି ସେ ଏରିଆକୁ, ସେଇଟା ବଳବତ୍ତର ରଖିଛି ଏବଂ ସେଠି ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ଯାହା ଯାହା ସାନିଟେସନ୍ ହଉ, ହେଲ୍ଥ ହଉ, ଯାହା ଯାହା ଦରକାର ସେଇ ସେମାନେ ଯୋଗାଇ ଦେବେ। ଏବଂ ଆଉ ଗୋଟେ କଥା ହେଲା, ବମିଖାଲରୁ 15 ଜଣଙ୍କର ପଜିଟିଭ ଆସି, ମାନେ ଯେଉଁ 16ଟି ବାହାରିଛି ତା ଭିତରୁ 15 ଜଣ ପଜିଟିଭ ବମିଖାଲରୁ ବୋଲି ଜଣାପଡ଼ିବା ପରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଅଧିକ ଟିମ୍ ଗଠନ କରି କେତେ ଶୀଘ୍ର ସମ୍ପୃକ୍ତ ଅଞ୍ଚଳରେ
କରିବେ ଯେ ପ୍ରକୃତରେ ଟ୍ରେସ୍ ଆଉଟ୍ କରିବାକୁ ପଡ଼ିବ ଯେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆଲୋକ, ୟା ଭିତରେ ହେଲ୍ଥ ଡିପାର୍ଟମେଣ୍ଟ ଏହା ମଧ୍ୟ ଟ୍ୱିଟ୍ କରିଛି ଯେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘର ଭିତରେ ହିଁ ଥାନ୍ତୁ। ଆଲୋକ, ଅନ୍ୟ ଏକ ତଥ୍ୟ ଜଣାପଡୁଛି କି ଯେ 16 ଜଣଙ୍କ ଭିତରୁ 15 ତ ବମିଖାଲରୁ, ଆଉ ଜଣେ ବ୍ୟକ୍ତିଙ୍କର ଘର କେଉଁଆଡ଼େ, କେଉଁ ଅଞ୍ଚଳରେ, ସେ ନେଇ ସ୍ପଷ୍ଟ ହେଉଛି କିଛି?
ନା, ସେଟା ଏପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ତ ଜଣେଇ ନାହାନ୍ତି, କାରଣ ଆଉ ଯୋଉ ଜଣେ ସେ କୋଉଠାର, କୋଉ ଏରିଆର ସେଟା ତ ଜଣେଇ ନାହାନ୍ତି। କିନ୍ତୁ 15ଟା, ବର୍ତ୍ତମାନ 16ଟା ଭିତରୁ 15ଟା ହେଉଛନ୍ତି ବମିଖାଲର ଏବଂ ଟୋଟାଲ ବମିଖାଲରେ ପଜିଟିଭ ସଂଖ୍ୟା 19ରେ ଏବଂ ଟୋଟାଲ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ 32ଟା ବର୍ତ୍ତମାନ ଜଣାପଡ଼ିଛି। ତେଣୁ ନିହାତି ଭାବରେ ଆଜି ଦେଖିବେ ପ୍ରଶାସନ ତରଫରୁ କେତେ ଗୁଡ଼ିଏ ଇନପୁଟ ଆସିଥିଲା, ସେଇ ଇନପୁଟକୁ ଆଧାର କରି କେତେ ଗୁଡ଼ିଏ ୱାର୍ଡ ନମ୍ବର 67 ହଉ, ଯେଉଁଟାକି କପିଳ ପ୍ରସାଦ ଏରିଆ ସେଇ ଏବଂ ତା ଆଖପାଖ ଅଞ୍ଚଳ, ତାକୁ ସିଲ୍ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ତା ବାଦ ଏପଟେ ଯଦୁପୁର ଅଞ୍ଚଳ କେତେ ଗୁଡ଼ିଏ ଜାଗାକୁ ମଧ୍ୟ ତାକୁ କଣ୍ଟେନମେଣ୍ଟ ଏରିଆ ବୋଲି ତାକୁ ଡିକ୍ଲେୟାର କରାଯାଇଛି, ଯେଉଁଟାକି ୱାର୍ଡ ନମ୍ବର 64ରେ ଯାଉଛି। ଯଦିଓ ସେ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ କି ସେଠି କିଛି ପଜିଟିଭ କି କ'ଣ ଏପର୍ଯ୍ୟନ୍ତ କୁହାଯାଏ ନାହିଁ, କିନ୍ତୁ ଆଜି ଏଇନା ହଠାତ୍ ଯେଉଁ ରିପୋର୍ଟ ଆସିଲା ଏବଂ ରିପୋର୍ଟରେ ଜଣାଗଲା, ସମସ୍ତଙ୍କୁ ଆଚମ୍ବିତ ଏବଂ ଚକିତ କରିଛି। ଏବଂ ଯଦିଓ ସରକାରଙ୍କ ତରଫରୁ କୁହାଯାଉଛି ପ୍ୟାନିକ୍ ନ ହେବା ପାଇଁ, ଯାହା ଯାହା ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ କୁହାଯାଉଛି ତାକୁ ତ ସମସ୍ତେ ମାନିବେ। ଏବଂ ସଟ୍ଡାଉନ୍ ପିରିୟଡ଼ ହଟିଗଲେ ମଧ୍ୟ ଲକଡାଉନ୍ ପିରିୟଡ଼ ଏପର୍ଯ୍ୟନ୍ତ ବି ଅଛି ଏବଂ ଏମର୍ଜେନ୍ସି ଯେଉଁ ସିଷ୍ଟମ ଯାହା ଯାହା ପୂର୍ବରୁ ଲକଡାଉନ୍ ପିରିୟଡ଼ରେ ଚାଲିଥିଲା ସେଇଟା ବଳବତ୍ତର ରହିବ। ତେଣୁ ଲୋକେ ଯେଉଁ ମନ ଇଚ୍ଛା ବା ସଟ୍ଡାଉନ୍ ତ ହଟିଗଲା, ଲକଡାଉନ୍ ପିରିୟଡ଼ ଏଣିକି ମନ ଇଚ୍ଛା ବାହାନା କରି ରାସ୍ତାକୁ ଓହ୍ଲେଇବା ଏବଂ ଅଯଥାରେ ଭିଡ଼ କରିବା, ତେଣୁ ଲୋକେ ଏଇଥିରୁ ବୁଝିଯିବା ଦରକାର
ସେସବୁ ଠିକ ଆଲୋକ, ନିଶ୍ଚିତ ରୂପେ ଲକଡାଉନ ପିରିୟଡ଼ ରହିବ, ବମିଖାଲ ସିଲ୍ ହୋଇଛି, ବମିଖାଲକୁ ସାନିଟାଇଜ ମଧ୍ୟ କରାଯାଇଛି ଆଲୋକ। କିନ୍ତୁ ଇଏ ଭିତରେ 19 ପଜିଟିଭ କେସ୍ ବମିଖାଲରୁ, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିବେ ତାକୁ ଟ୍ରେସ୍ କରିବା ମଧ୍ୟ ଇଏ 10ଟି ଟିମ୍ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସଂଖ୍ୟା ବଢ଼ିପାରେ, ଇଏ ଆଶଙ୍କା ବି କୋଉଠି ନା କୋଉଠି ହେଉଛି ଆଲୋକ।
ହଁ, ନିହାତି ଭାବରେ ସବୁଠୁ ବଡ଼ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ମାନେ ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ପର୍ଯ୍ୟନ୍ତ କଥା ନ ଯାଉ, ଏ କଥା କହିଥିଲେ।
ଅପିଲ କରିଥିଲେ କି 104 କୁ କଲ୍ କରନ୍ତୁ।
କରି ନିଜେ ନିଜ ଆଡୁ ଜଣେଇ ଦେବା ପାଇଁ କହିଥିଲେ ଯଦି ସେମିତି ସିମ୍ପଟମ୍ସ ଆସୁଛି। ତେଣୁ ଏଇଟା ଯୋଉ ଆସିଲା ପରେ ଯୋଉ 4 ଜଣ ପୂର୍ବରୁ ଧରା ପଜିଟିଭ ବାହାରିଥିଲେ, ସେମାନେ କେତେ ଜଣଙ୍କ ସହିତ ମିଶିଛନ୍ତି, କାହା କାହା ସହିତ ମିଶିଛନ୍ତି, ସେଇଟା ବର୍ତ୍ତମାନ ତ ଟ୍ରେସିଂ ଚାଲିଛି, କେତେ ଶୀଘ୍ର ସରିବ ସେଇଟା ତ ପର କଥା। ଏବଂ ଏବେ ଯୋଉ ନୂଆ 15ଟା କେସ୍ ଆସିଲେ, ଇଏ କାହା ଦ୍ୱାରା ସଂକ୍ରମିତ ହେଲେ, ଏଇ 4 ଜଣଙ୍କ ଠାରୁ ସଂକ୍ରମିତ ହେଇଛନ୍ତି କି ବା ଏମାନେ 15 ଜଣ ଆଉ କୋଉ ଅଲଗା ଜାଗାକୁ ଯାଇ ସଂକ୍ରମିତ ହେଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରଖିଛି ଏବଂ ଆଙ୍କଠାରୁ ଆଉ କେତେ ଲୋକଙ୍କୁ, କାରଣ ଆପଣ ଜାଣିଥିବେ କି ସୁବ୍ରତ ବାଗଚି ଗୋଟେ ତଥ୍ୟ ଦେଇଥିଲେ କି ଯଦି ଗୋଟେ ଲୋକ ମାନେ ଯଦି ସେ କହିଥିଲେ କି ଏଇଟା ଗୋଟେ ଚେନ୍, ଗୋଟେ ଲମ୍ବା ଚେନ୍, ଯଦି ଗୋଟେ ଲୋକକୁ ହେଇଥିବ ବା ସେ ଗୋଟେ ଉଦାହରଣ ମଧ୍ୟ ଦେଇଥିଲେ କି ଯଦି 20ଟା ଲୋକ ପଜିଟିଭ ବାହାରିଲେ ଏବଂ ତାଙ୍କ ସଂସ୍ପର୍ଶରେ ଯଦି ଉଦାହରଣ ଦିଆ କି ସେ କହିଥିଲେ 20ଟା ଲୋକ ଯଦି ପଜିଟିଭ ବାହାରିବେ, ତାଙ୍କର ସଂସ୍ପର୍ଶରେ ଯଦି 5ଟି ଲେଖା ଲୋକ ଆସିଥିବେ, ତାହେଲେ 100ଟା ଲୋକ ତାଙ୍କ କଣ୍ଟାକ୍ଟ କରିବାକୁ ପଡ଼ିବ, 100 ଜଣଙ୍କୁ ଖୋଜିବାକୁ ପଡ଼ିବ ଏବଂ 100 ଜଣଙ୍କୁ ଖୋଜିବାକୁ ହେଲେ ପ୍ରତି ଲୋକକୁ ଖୋଜିବା ପାଇଁ ଦୁଇ ଦୁଇଟି ଗାଡ଼ି ଦରକାର ପଡ଼ିବାକୁ ପଡ଼ିବ। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଗୋଟେ ବଡ଼ ପ୍ରକ୍ରିୟା ଏଇଟା।
ଏବଂ ଆଲୋକ, ସବୁଠୁ ବଡ଼ କଥା ହେଲା ଏଥିରେ ସମୟ ତ ଯିବ ଯିବ, କିନ୍ତୁ ଡେରି ମଧ୍ୟ ହୋଇଯିବ।
ଏବଂ ଏଇଟା ଗୋଟେ ବଡ଼ ଲଢ଼େଇ ଏବଂ ଲୋକେ ଏଇଟା
ଯଦି କାହାଠେଇଁ କରୋନା ପଜିଟିଭର ଲକ୍ଷଣ ଥାଏ ତାହେଲେ ଡେରି ମଧ୍ୟ ହେଇଯିବ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ତ ସେଇଆ ହେଉଛି ଯେ କରୋନାର ଲକ୍ଷଣ କୌଣସି ଦେଖାଯାଉ ନାହିଁ, କିନ୍ତୁ କରୋନା ପଜିଟିଭ ବାହାରୁଛନ୍ତି। ସେଥିପାଇଁ ଟ୍ରାଭେଲ ହିଷ୍ଟ୍ରି ତୁରନ୍ତ ଜଣାଇବା ପାଇଁ 104କୁ କୁହାଯାଇଥିଲା ଆଲୋକ। କିନ୍ତୁ ଅନ୍ୟ ଏକ କଥା ଉଠୁଛି ଆଲୋକ ଯେ 39ଟି କେସ୍ ଭିତରୁ କେବଳ ଭୁବନେଶ୍ୱରରେ 32, କେବଳ ଭୁବନେଶ୍ୱରରେ କାହିଁକି ସଂଖ୍ୟା ଏତେ ଅଧିକ?
ଦେଖନ୍ତୁ, ଏ ଟ୍ରାଭେଲ ଆଜି ଯେତେବେଳେ ଚିଫ୍ ସେକ୍ରେଟାରୀ ତାଙ୍କର ବକ୍ତବ୍ୟରେ କହିଥିଲେ କି ଯେଉଁ କୁହନ୍ତି ପବ୍ଲିକ ଯେଉଁ ସ୍ପ୍ରେଡିଂ ଏପର୍ଯ୍ୟନ୍ତ ସେଇଭଳିଆ କିଛି ହେଇନାହିଁ ଏବଂ ଯେତେଟା thorough examination, contact tracing, scientific method ପ୍ରୟୋଗ କଲା ପରେ ଏବଂ ସର୍ଭିଲାନ୍ସ ପରେ ଜଣାପଡ଼ୁଛି ଯେ ଟ୍ରାଭେଲ ହିଷ୍ଟ୍ରି ରହୁଛି, କେସେସ୍ ଗୁଡ଼ାକର ଟ୍ରାଭେଲ ହିଷ୍ଟ୍ରି ରହୁଛି ଏବଂ ବାହାରୁ ଏଇଟା ଆସିଛି ବୋଲି ସେ କହୁଛନ୍ତି ଏବଂ ଏଇଟା ଆଜି ସ୍ପଷ୍ଟ କରିଥିଲେ। ତେବେ ଏଇଟା ଗୋଟେ ନିହାତି ଭାବରେ ଜଣା ପଡ଼ୁଥିଲା, କାରଣ ସୂର୍ଯ୍ୟନଗର କେସ୍ ପରେ ଜଣା ଭୟ ଆସୁଥିଲା କି ଟ୍ରାଭେଲ ହିଷ୍ଟ୍ରି ଅଛି ନା ନାହିଁ, ତା ମଧ୍ୟ ସ୍ପଷ୍ଟ ହେଇଯାଇଥିଲା। ତେବେ କଥା କହୁଛି, ଏବେ ଯେଉଁ 15 କେସ୍ଟି ଆସିଲା ଏବଂ ଭୁବନେଶ୍ୱରରେ 32 ଜଣଙ୍କର ଯେତେବେଳେ ପଜିଟିଭ ବାହାରିଲା, ନିହାତି ଭାବରେ ଏଇଟା ଗୋଟେ ବହୁତ ଭାରି ଉଦ୍ବେଗଜନକ କଥା ଏବଂ ଉଦ୍ବେଗଜନକ ସ୍ଥିତି ମଧ୍ୟ, କାରଣ ଆ ପରେ ଯେତେ ପ୍ରଶାସନ କେତେ ଶୀଘ୍ର ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିବା ଦରକାର, ସେଠି ସ୍ଥିତି କ'ଣ ରଖିଛି, ଘର ଘର ଯାଇ ସମସ୍ତଙ୍କୁ ଟେଷ୍ଟ କରିବା ଦରକାର, ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁଠି କେଉଁଠିକି ଯାଇଛନ୍ତି ଏବଂ ଏସବୁ ଜିନିଷ କାଢ଼ିବା ବହୁତ ବଡ଼। କାରଣ ଆଉ ଗୋଟେ ପଜିଟିଭ୍ ସାଇନ୍ ମଧ୍ୟ ଅଛି। ଦେଖନ୍ତୁ, ଯେତିକି ଟେଷ୍ଟିଂ ହେଉଛି ସେତିକି ରିପୋର୍ଟ ମଧ୍ୟ ଆସୁଛି। ତେଣୁ ଯେତେ ଜଲ୍ଦି ଟେଷ୍ଟିଂ ହେବ ସେତେ ଜଲ୍ଦି ଅନେକ ପଜିଟିଭ୍ କେସେସ୍ ସାମ୍ନାକୁ ଆସିପାରିବ। ଏବଂ ବଡ଼ କଥା ହେଉଛି କଣ୍ଟାକ୍ଟ ଟ୍ରେସିଂ ପର୍ଯ୍ୟନ୍ତ କଥା ନ ଯାଇ 104ରେ ସେମାନେ ଜଣାନ୍ତୁ। ଆଉ ଗୋଟେ ଯେଉଁଟା ଆପଣ ପଚାରିଲେ, ସିମ୍ପଟମ୍ସ ଦେଖିବାକୁ ମିଳୁନି, କେଉଁଠି ଟ୍ରାଭେଲ ହିଷ୍ଟ୍ରି ଅଛି କିନ୍ତୁ ସିମ୍ପଟମ୍ସ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଚିନ୍ତିତ ଏବଂ ଉଦ୍ବେଗ ଆହୁରି ସୃଷ୍ଟି କରୁଛି କି ପ୍ରକୃତରେ ଯେଉଁ ସିମ୍ପଟମ୍ସ ଦେଖେଇବା କଥା ତା ଦେଖାଉନାହିଁ କାହିଁକି। ତେଣୁ ନିହାତି ଭାବରେ ସବୁ ଦିଗକୁ ନେଇ ପ୍ରଶାସନ ଚିନ୍ତା କରୁଛି। ଏବଂ ଆଜି ଯେତେବେଳେ ଟୋଟାଲ 39ଟା ପଜିଟିଭ ଭିତରୁ କେସ୍ ସାମ୍ନାକୁ ଆସିଲାଣି, ତେଣୁ ତା ଭିତରୁ 32 ଜଣ ହେଉଛନ୍ତି ଭୁବନେଶ୍ୱରର। ପ୍ରଶାସନ କ'ଣ ନିଷ୍ପତ୍ତି ନେବେ ଆଗକୁ ତ ଲାଗୁଛି ନିହାତି ଭାବରେ କିଛି ଗୋଟେ କଡ଼ା ନିଷ୍ପତ୍ତି ନେଇପାରନ୍ତି, ସଟଡାଉନ୍ ପିରିୟଡ଼କୁ ବଢ଼େଇ ପାରନ୍ତି କି, ଏଇଟା ଆମେ ସ୍ପଷ୍ଟ କରିକି କହିପାରୁନାହୁଁ।
ବିଲକୁଲ ଆଲୋକ, କାହିଁକିନା ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି ଯଦି ବଜାରରେ ସେଭଳି ଗହଳି ଆମେ ଦେଖୁ ତାହେଲେ ଆମେ କଡ଼ା ନିଷ୍ପତ୍ତି ନେବୁ।
ବଢ଼େଇ ପାରନ୍ତି କି, ଯଦି ବଢ଼େଇବେ କେତେ ଦିନ ବଢ଼େଇବେ, ଯଦି ନ ବଢ଼େଇବେ କ'ଣ କରିବେ।
ସେ କଡ଼ା ନିଷ୍ପତ୍ତି କିଛି ବି ହେଇପାରେ। ସେଥିପାଇଁ ସ୍ଥିତି ସୁଧୁରି ଯାଉ ଆମେ ଏତିକି ଆଶା କରିବୁ। ଏବଂ ଇଏ ସ୍ଥିତି ସୁଧୁରିବା ପାଇଁ ସମସ୍ତ ଯଦି ଦେଖିବା କାରଣ ଲୋକଙ୍କ ହାତରେ ହିଁ ଅଛି। ଲୋକମାନେ, ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ଆମେ ଟ୍ରେସ୍ କରିବା ପର୍ଯ୍ୟନ୍ତ କଥା ନ ଯାଉ, କାହିଁକିନା ବିଳମ୍ବ ବି ହେଉଛି। ବିଳମ୍ବ ନ କରି, ନ ଡରି, ନ ଭୟ କରି ଆପଣ 104କୁ କଲ୍ କରନ୍ତୁ, ଡକ୍ଟର ଆପଣଙ୍କୁ କହିବେ ଆପଣ ହସ୍ପିଟାଲ ଆସିବେ କି ନାହିଁ। ତାହା ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହୋଇ କରିପାରୁନାହାନ୍ତି। ଆଲୋକ, ଅନ୍ୟପଟେ ଆପଣ ଟେଷ୍ଟ କଥା ଉଠାଉଥିଲେ, ପ୍ରଥମେ କେବଳ ଆରଏମ୍ଆରସିରେ ଟେଷ୍ଟ ହେଉଥିଲା, ଏବେ କିନ୍ତୁ ଅନେକ ହସ୍ପିଟାଲରେ ଟେଷ୍ଟ ହେଉଛି। ଆପଣ ଏସ୍ସିବି କଥା ନେଇପାରିବେ। ତ ଏସବୁ ଭିତରୁ କୋଉଠି ନା କୋଉଠି ଟେଷ୍ଟ ହେବାର ସଂଖ୍ୟା ମଧ୍ୟ ବଢ଼ିଛି ଆଲୋକ, ଏବଂ ଇଏ ଏକ ଭଲ ଖବର ମଧ୍ୟ।
ହଁ, ନିହାତି ଭାବରେ ମାନେ all suspect and contact shall be isolated and tested ଯେତେ ଶୀଘ୍ର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ସେ ସ୍ପଷ୍ଟ କରୁଛନ୍ତି କି ଏ ଯେଉଁ ନୂଆ କେସେସ୍ ସାମ୍ନାକୁ ଆସିଛି ସେମାନଙ୍କର କଣ୍ଟାକ୍ଟକୁ ଟ୍ରେସ୍ କରିବା ଦରକାର, ସେ କୁଆଡ଼େ ଯାଇଛନ୍ତି, କାହା ପାଖକୁ ଯାଇଛନ୍ତି ଏବଂ ସେଇଟା ଯେତେ ଶୀଘ୍ର କରାଯାଇପାରିବ ସେତେ ପଜିଟିଭ୍ ସାଇନ୍ ସାମ୍ନାକୁ ଆସିପାରିବ ଏବଂ ସେମାନଙ୍କୁ ଆଇଦର ଆଇସୋଲେଟ୍ କରାଯାଇପାରିବ, ଆଇଦର ସିଲ୍ କରିକି ଦିଆଯାଇପାରିବ, ସେମାନଙ୍କୁ କାହାରିକୁ ମିଶାଇ ଦିଆଯାଇପାରିବନି। ଯେଉଁଟା ସୂର୍ଯ୍ୟନଗର କ୍ଷେତ୍ରରେ ହେଇଥିଲା, ଯେଉଁଟା ହେଇଥିଲା କଟକରେ ଦେଖିବାକୁ ମିଳିଥିଲା, ଯେଉଁଟା ହେଇଛି ବମିଖାଲ ଅଞ୍ଚଳରେ ହେଇଛି, ଏବେ ବି ବଳବତ୍ତର ରଖିଛି। ଯଦି ଯେତେ ଶୀଘ୍ର ଟେଷ୍ଟିଂ ହେବ, କଣ୍ଟାକ୍ଟ ଟ୍ରେସ୍ ହେବ, ସର୍ଭିଲାନ୍ସ କଡ଼ାକଡ଼ି ହେଇକି ତାଙ୍କୁ କଢ଼ାଯାଇପାରିବ, ତାହେଲେ ହିଁ ଏଇଟା ସମ୍ଭବ ହେଇପାରିବ। ଏବଂ ଲୋକ ସଚେତନ ହେବାକୁ ପଡ଼ିବ। ଗୋଟେ ପଟେ tracing, contact tracing, surveillance system ଏବଂ ପଜିଟିଭ୍ କେସେସ୍ ସାମ୍ନାକୁ ଆସିଲେ ସେଇ ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ପ୍ୟାନିକ୍ ନ ହେବାକୁ ପଡ଼ିବ ଏବଂ ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ କଡ଼ା ନିୟମ ଯାହା ରହିଛି ତାକୁ ମାନିବାକୁ ପଡ଼ିବ। ଯେଉଁଟା ଯଦି ନ ମାନନ୍ତି ତାହେଲେ ପୁଣି ଜଣେ ଜଣଙ୍କର ସଂସ୍ପର୍ଶରେ ଆସିବ। ଏବଂ ଆଉ ଯେଉଁଟା ପୁଣି ଥରେ ମୁଁ ଆଉ କହି ରଖୁଛି, ଲୋକଙ୍କର ସିମ୍ପଟମ୍ସ ଆସୁନି କିନ୍ତୁ ତା ଭିତରେ ପଜିଟିଭ ଅଛି, ତେଣୁ ସେ ଲୋକଟାକୁ କାଢ଼ିବାକୁ ପଡ଼ିବ ଯୋଉ ଲୋକଟା କ୍ୟାରିୟର ହେଇ ବାହାରକୁ ଯାଉଛି।
କିନ୍ତୁ ପୁଣି ଥରେ ଆଲୋକ, ଆମେ ବାରମ୍ବାର ଲୋକଙ୍କୁ କହିବା କି ଭୟ କରନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁ ନାହିଁ, କାହିଁକିନା ରାଜ୍ୟ ସରକାର ବି ଅଭୟବାଣୀ ଦେଉଛନ୍ତି ଯେ ଆପଣ ନିଜ ତରଫରୁ ଫୋନ୍ କରନ୍ତୁ, ଲକ୍ଷଣ ଥିଲେ ଆମେ ନିଜେ ଆପଣଙ୍କୁ ଆଣିକି ଆଇସୋଲେଟ୍ କରି ରଖିବୁ ଏବଂ ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରୁ ଏବେ 16ଟି କେସ୍ ଆସିଛି କୋଭିଡ-19 ପଜିଟିଭ କେସ୍ ଏବଂ ତା ଭିତରୁ 15ଟି ବମିଖାଲରୁ ଆସିଛି। ତା ମଧ୍ୟରୁ ଭୁବନେଶ୍ୱରରେ କେବଳ 32 ଏବଂ ବମିଖାଲ ଅଞ୍ଚଳରେ ଯଦି ଦେଖିବା, କେବଳ ବମିଖାଲ ଅଞ୍ଚଳରେ 19 ଜଣ ଚିହ୍ନଟ ହେଲେଣି ଏପର୍ଯ୍ୟନ୍ତ କରୋନାରେ। ପୂର୍ବରୁ ହିଁ ବମିଖାଲକୁ ସିଲ୍ କରିଛି ପ୍ରଶାସନ। ବିଏମସି ଆଗୁଆ ତତ୍ପରତା ମଧ୍ୟ ପ୍ରକାଶ କରିଛି ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ ବମିଖାଲକୁ ସିଲ୍ କରିଛି। କେବଳ ସିଲ୍ କରିନି, ସାନିଟାଇଜ ମଧ୍ୟ କରାଯାଇଛି। ଯେଉଁ ଯେଉଁ ଅଞ୍ଚଳ ସିଲ୍ କରାଯାଉଛି ସେସବୁ ଅଞ୍ଚଳ ସାନିଟାଇଜ କରାଯାଉଛି। ବମିଖାଲ କଥା କୁହନ୍ତୁ କିମ୍ବା ସୂର୍ଯ୍ୟନଗର କଥା କୁହନ୍ତୁ। ଏବଂ ଆଜି ଯେଉଁ ଖବର ମଧ୍ୟ ଆସିଲା, ବିଏମସି କମିଶନର କହିଥିଲେ ଯେ ୱାର୍ଡ ନମ୍ବର 67 କପିଳ ପ୍ରସାଦ ଏବଂ ଯଦୁପୁର ୱାର୍ଡ ନମ୍ବର 64କୁ ମଧ୍ୟ ସିଲ୍ କରାଯାଇଛି ଏବଂ ଇଏ ସିଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କପିଳ ପ୍ରସାଦରେ ତ ଜଣେ ବ୍ୟକ୍ତି କରୋନା ପଜିଟିଭ କେସ୍ ଆସିଛି ଏବଂ ସେ ବ୍ୟକ୍ତି ଜଣକ ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି, ଯିଏକି ଅଷ୍ଟ୍ରେଲିଆରୁ ଫେରିଛନ୍ତି। କିନ୍ତୁ ଯେଉଁ ବମିଖାଲରେ ଭୋପାଳ ଲିଙ୍କ କଥା ଆମେ ଯଦି କହିବା, ତେବେ ଏଥିରେ ପାଖାପାଖି ଗୋଟିଏ ପରିବାରର 4 ଜଣ ବ୍ୟକ୍ତି କରୋନା ପଜିଟିଭ ହେବା ପରେ ଆଉ ଆଜି 15ଟି କେସ୍ ବମିଖାଲରୁ ଆସିବା, ସିଏ ସେ ପରିବାର ସହିତ ଜଡ଼ିତ ତାଙ୍କ ପଡ଼ୋଶୀ, ତାଙ୍କ ବନ୍ଧୁବାନ୍ଧବ ବା ଅନ୍ୟ କୌଣସି ବ୍ୟକ୍ତି କାହା କାହା ସଂସ୍ପର୍ଶରେ ସେଇ 4 ଜଣ ବ୍ୟକ୍ତି ଆସିଥିଲେ, ତାଙ୍କଠାରୁ ଇଏ ସଂକ୍ରମଣ ବ୍ୟାପିଛି ନା ନାହିଁ, ସଂକ୍ରମଣର ଲିଙ୍କ ଆଉ କେଉଁଠି, ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ଇଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେବ। ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ଚିନ୍ତା ବଢ଼ାଇଛି କରୋନା, ତା ବାଦ ମଧ୍ୟ ମୁଖ୍ୟମନ୍ତ୍ରୀ କିନ୍ତୁ ଅପିଲ କରିଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆପଣ ନିଜ ଘରେ ରହିଲେ ସୁରକ୍ଷିତ ରହିବେ, ନିଜ ଲୋକଙ୍କୁ ସୁରକ୍ଷିତ ରଖିବେ। ଆପଣଙ୍କ ଉପରେ ଇଏ ନିର୍ଭର କରୁଛି ଆପଣ କେଉଁଭଳି ଭାବେ ନିଜ ସୁରକ୍ଷା କବଚ ନିଜେ ସାଜିବେ। ଏବଂ ଯଦି ଆପଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହୁଛି ତାହେଲେ ଭୟ ନ କରି, ଡେରି ନ କରି 104କୁ କଲ୍ କରନ୍ତୁ। ଡକ୍ଟରମାନେ ଅଛନ୍ତି, ଫୋନ୍ ଆଟେଣ୍ଡ କରିବେ ଏବଂ ଡକ୍ଟରଙ୍କ ସଂଖ୍ୟା ମଧ୍ୟ ସେଥିପାଇଁ ବଢ଼ାଇ ଦିଆଯାଇଛି। ଏବଂ ଡକ୍ଟରମାନେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କହିଲେ, ସିମ୍ପଟମ୍ସ କହିଲେ, ଡକ୍ଟର ଯଦି ଆପଣଙ୍କୁ ପରାମର୍ଶ ଦେବେ କି ହଁ ଏଇ ସିମ୍ପଟମ୍ସ ଟିକେ ଟିକେ ସନ୍ଦେହକୁ ଦୃଢ଼ୀଭୂତ କରୁଛି କୋଭିଡ-19 ଆଡ଼କୁ, ତାହେଲେ ଯାଇକି ଆପଣ ହସ୍ପିଟାଲ ଆସିବେ। ସେ ଡକ୍ଟରଙ୍କ ପରାମର୍ଶ ହିସାବରେ ବି ହିଁ ହେବ। କିନ୍ତୁ ଆପଣ ଯଦି ବାହାରକୁ ଯାଇଛନ୍ତି ତାହେଲେ 104କୁ ଫୋନ୍ କରି ରେଜିଷ୍ଟ୍ରେସନ କରନ୍ତୁ। ସରକାର ଆପଣଙ୍କୁ ଖୋଜିବା ପୂର୍ବରୁ ଆପଣ ନିଜେ ହାଜର ହେବା ଭଲ, କାହିଁକିନା ଇଏ ଆମ ଜୀବନର କଥା ଏବଂ ଜୀବନ ରକ୍ଷା କରିବା ପାଇଁ ଇଏ ପଦକ୍ଷେପ ସରକାରଙ୍କ ତରଫରୁ ନେଉଛୁ, ଆମେ ସଚେତନ କରୁଛୁ। ଏବଂ ସଚେତନତାର କେବଳ ଗୋଟିଏ ବାଟ ଯେ କେଉଁଭଳି ଭାବେ ଆମେ ନିଜ ହାତକୁ ସଫା ରଖିବା, ଆଖି ନାକ ପାଟିରେ ବେଶୀ ହାତ ଲଗାଇବା ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଆଜି ଅନ୍ୟ ଏକ କଥା ମଧ୍ୟ ସ୍ପଷ୍ଟ ହୋଇଛି, ଯାହାକି ଟିକେ ଆଶ୍ୱସ୍ତି ଦେଇଛି ଯେ ଇଏ ବାୟୁ ଦ୍ୱାରା ସଂକ୍ରମଣ ବ୍ୟାପେ ନାହିଁ, ଇଏ ହେଉଛି ଡ୍ରପଲେଟ୍ ବା ଆପଣଙ୍କର ଯଦି ଦେଖିବା ତେବେ ନାକ କିମ୍ବା ପାଟିରୁ ଯଦି ଲାଳ କୌଣସି ପ୍ରକାର ବାଜୁଛି ବା ଆପଣଙ୍କର ହାତ ସଂକ୍ରମିତ ହୋଇ ଆଖି ନାକ ପାଟିରେ ବାଜୁଛି ତାହେଲେ ଆପଣ ସଂକ୍ରମଣର ଶିକାର ହୋଇପାରନ୍ତି। କିନ୍ତୁ ସେଇଥିପାଇଁ ଆପଣ ଆପଣଙ୍କର ହାତ ସାନିଟାଇଜ କରନ୍ତୁ ବୋଲି କୁହାଯାଇଛି। ଯଦି ଇଏ ବାୟୁ ଦ୍ୱାରା ସଂକ୍ରମଣ ହେଉଥାନ୍ତା ତାହେଲେ ହୁଏତ ଡର ଆହୁରି ବଢ଼ିଥାନ୍ତା। ଏବଂ ଯେହେତୁ ଇଏ ଡ୍ରପଲେଟ୍ ଦ୍ୱାରା ସଂକ୍ରମିତ ହେଉଛି ସେଥିପାଇଁ କି ଆପଣମାନଙ୍କୁ ସଚେତନ ହେଇକି ସଜାଗ ହେଇକି ନିଜକୁ ସୁରକ୍ଷିତ ରଖିବା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଘରେ ନିଜକୁ ନିଜ ନିଜ ଲୋକଙ୍କ ସହିତ ଆଇସୋଲେଟ୍ ହେଇକି ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଯେଉଁ ଯେଉଁ ଉପାୟ ଅବଲମ୍ବନ କରିବା ପାଇଁ କୁହାଯାଇଛି ସେଇ ସେଇ ଉପାୟ ଅବଲମ୍ବନ କରନ୍ତୁ। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶାନ୍ତିଭୂଷଣ, ଗୋଟିଏ ଦିନରେ 18ଟି କେସ୍ ଭୁବନେଶ୍ୱରରୁ ଏବଂ କେବଳ ବମିଖାଲରୁ 15, ପୂର୍ବରୁ ଆସିଥିଲା 4, ସଂଖ୍ୟା 19। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ଚିନ୍ତାଜନକ କଥା ଯେ ଗୋଟିଏ ଦିନରେ ଗୋଟିଏ ସହରର ଗୋଟିଏ ଜାଗାରୁ ଅର୍ଥାତ୍ ବମିଖାଲରୁ ଏତେ ସଂଖ୍ୟାର କେସ୍ ଆସିବା ନିଶ୍ଚିତ ଭାବରେ ସରକାର ଏବଂ ପ୍ରଶାସନ ପାଇଁ ଚିନ୍ତା ଆଣିଛି। ଆପଣ ଜାଣିଛନ୍ତି ସେଇ ବମିଖାଲ ଏରିଆକୁ ହିଁ ପ୍ରଥମେ ଯୋଉଦିନ ଏପ୍ରିଲ 3ରେ ତିନି ଭାଇଙ୍କର ବାହାରିଥିଲା, ସେଇ ସମୟରୁ ହିଁ ତାକୁ ସିଲ୍ କରାଯାଇଥିଲା ବା କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ସେଇ ଜାଗାରେ ହିଁ ଆପଣେଇଥିଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଆଜି ଯୋଉ 16ଟି ବାହାରିଛି ପଜିଟିଭ କେସ୍, ସେଥିରୁ 15ଟି କେସ୍ ହିଁ ବମିଖାଲର। ଅର୍ଥାତ୍ ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ପୂର୍ବରୁ ଆଜିକୁ ମିଶାଇ ଭୁବନେଶ୍ୱର କେସ୍ ସଂଖ୍ୟା 32ରେ ପହଞ୍ଚିଛି। ଏବଂ ପୂର୍ବରୁ ସୂର୍ଯ୍ୟନଗରରେ ମଧ୍ୟ ଆପଣ ଜାଣିଛନ୍ତି ଜଣେ ବାହାରିଥିଲେ ପଜିଟିଭ ଏବଂ ତାଙ୍କର ସମ୍ପର୍କୀୟକୁ ମିଶାଇ 8ଟି କେସ୍ ପଜିଟିଭ ବାହାରିଥିଲା। ତ ଭୁବନେଶ୍ୱରରେ ମୋଟାମୋଟି 32ଟି କେସ୍ ବାହାରିଛି ଏବଂ ଭଦ୍ରକରେ 3ଟି, କଟକରେ ଗୋଟିଏ, ପୁରୀରେ ଗୋଟିଏ, ଯାଜପୁରରେ ଗୋଟିଏ। ଏମିତି ରାଜ୍ୟର ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି, ଯଦିଓ 2 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଏଇ ନୂଆ କେସ୍ ଆଜିର ଦିନରେ ଯୋଉ ବାହାରିଛି, ନୂଆ କେସ୍ ବାହାରିଛି, ତା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଏବଂ ଆପଣ ଜାଣିଛନ୍ତି ଏକଥା ମଧ୍ୟ ପ୍ରଶାସନ କରିଛି ଯେ 67 ନମ୍ବର ୱାର୍ଡ ଯୋଉ ରହିଛି ବିଏମସି ଏରିଆର ସୁନ୍ଦରପଦା ଅଞ୍ଚଳର ଏବରଙ୍ଗ କପିଳ ପ୍ରସାଦ, ଯଦିଓ ସେଠି କେହି ବାହାରି ନାହାନ୍ତି, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ସେମିତି 64 ନମ୍ବର ୱାର୍ଡ ଯଦୁପୁର ଏବଂ ବେଗୁନିଆ, ତାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି ବମିଖାଲ ପରି। ତ ମୋଟ ଉପରେ କହିବାକୁ ଗଲେ ଯୋଉ ସଂଖ୍ୟା ବଢିଛି, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଆସନ୍ତାକାଲି କିଛି କଠୋର ପଦକ୍ଷେପ ନେଇପାରନ୍ତି, ଯାହା ମୁଖ୍ୟ ଶାସନ ସଚିବ ଆଜି କହିଥିଲେ ଯେ ଯୋଉ ହଟସ୍ପଟ ଏରିଆ ରହିଛି, ଯଦି ଆପଣ ଦେଖିବେ ହଟସ୍ପଟ ଏରିଆରେ ଭିତରେ ବର୍ତ୍ତମାନ ପ୍ରଶାସନ ଚିହ୍ନଟ କରିଛି ଭୁବନେଶ୍ୱରର ଯୋଉ ଯୋଉ ଏରିଆରେ ଅଧିକ ଆକ୍ରାନ୍ତ ଅଛନ୍ତି, ସେଇ ଏରିଆରୁ ଗଞ୍ଜାମର କୁକୁଡ଼ାଖଣ୍ଡିର ବାଘଲଟି ଗାଁ ଯୋଉ ପଞ୍ଚାୟତ ରହିଛି, ମାଟିଆସାହି ପଞ୍ଚାୟତ, ସେଠିକି ଯେହେତୁ ଅଧିକ ଶ୍ରମିକ ଯାଇଛନ୍ତି, 130 ଶ୍ରମିକ, ବୋଧହୁଏ ଯାହା ଜଣାପଡୁଛି ବମିଖାଲ ଏରିଆରୁ ହିଁ ସେମାନେ ଯାଇଛନ୍ତି। ଯଦିଓ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ନିର୍ଦ୍ଦିଷ୍ଟ ଭାବରେ କୋଉ ଏରିଆ ଯାଇଛନ୍ତି, ସୂର୍ଯ୍ୟନଗର ନା ବମିଖାଲ, କିନ୍ତୁ 130 ଶ୍ରମିକ ଯେହେତୁ ଯାଇଛନ୍ତି ସେ ଏଇଠୁ ଭୁବନେଶ୍ୱରରୁ, ତେଣୁ ତାକୁ ହଟସ୍ପଟ ଭାବରେ ଘୋଷଣା କରାଯାଇଛି ଏବଂ ସେ ସ୍ଥାନକୁ ମଧ୍ୟ ସବୁ ଆପାତତଃ ବନ୍ଦ କରାଯାଇଛି। ତ ପ୍ରଶାସନର ବର୍ତ୍ତମାନ ଭୂମିକା ରହିବ, ସରକାରଙ୍କ ଭୂମିକା ରହିବ, ଯୋଉ ଯୋଉ ଏରିଆରେ ଅଧିକ ବାହାରୁଛନ୍ତି ପଜିଟିଭ କେସ୍, ସେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବା କଣ୍ଟେନମେଣ୍ଟ ଷ୍ଟ୍ରାଟେଜିରେ ନେଇ ତାକୁ ପୁରା ଆବଦ୍ଧ କରି ରଖିବା ବା ସୀମାକୁ ସିଲ୍ କରାଯିବା, ଯାହା ବମିଖାଲ ଏରିଆରେ ହେଇଛି ଏବଂ ସୂର୍ଯ୍ୟନଗର ଏରିଆରେ ହେଇଛି। ତ ମୋଟ ଉପରେ ଯଦି ଆପଣ ଦେଖିବେ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ମାର୍ଚ୍ଚ 15ରେ ପ୍ରଥମେ ଜଣେ ବାହାରିଲେ, ତାପରେ ମାର୍ଚ୍ଚ 19ରେ ଦ୍ୱିତୀୟ ରୋଗୀ ଚିହ୍ନଟ ହେଲେ, ମାର୍ଚ୍ଚ 26ରେ ତୃତୀୟ, ମାର୍ଚ୍ଚ 31ରେ ଚତୁର୍ଥ। ତ ମାର୍ଚ୍ଚ 15ରୁ ମାର୍ଚ୍ଚ 31 ଭିତରେ ମାତ୍ର 4 ଜଣ ରୋଗୀ ବାହାରିଥିଲେ ବା ଆକ୍ରାନ୍ତ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏପ୍ରିଲ 1ରେ ପଞ୍ଚମ ଆକ୍ରାନ୍ତ ବଢିଲା ଏବଂ ଏପ୍ରିଲ 3ରେ ପୁଣି 15 କେସ୍ ବଢିଲା। ଯାହା ଏପ୍ରିଲ 3ରେ ହୋଇଥିଲା ଏକ୍ଜାକ୍ଟଲି ତାହା ଆଜି ହୋଇଛି ଏବଂ ଭୁବନେଶ୍ୱରରେ ହିଁ ସବୁଠୁ ଅଧିକ ପଜିଟିଭ ସଂଖ୍ୟା ବାହାରିଛନ୍ତି। ତ ଏ ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଯାହା ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ ଯେ ବହୁତ ଗୁଡ଼ିଏ କେସ୍ରେ, ପାଖାପାଖି 80% କେସ୍ରେ ଲକ୍ଷଣ ପ୍ରକାଶ ପାଉନି, ତାହା ମଧ୍ୟ ଚିନ୍ତା ବଢେଇଛି। ଏବଂ ଏସିମ୍ପଟୋମାଟିକ ଯାହା କୁହାଯାଉଛି, ତାହା ମଧ୍ୟ ଯଦି ଏମିତି କେସ୍ ବାହାରିଥିବ, ଆଜି ଯୋଉ କେସ୍ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ପରିବାରର, ବମିଖାଲର ଗୋଟିଏ ପରିବାରର 4 ଜଣ ଅଛନ୍ତି। ଆଗରୁ 3 ଭାଇ ଥିଲେ ଏବଂ ଆଉ ଜଣେ ଆଜି ଯୋଉ ନୂଆ କେସ୍ ବାହାରିଛନ୍ତି, ଆଉ ଜଣେ ମଧ୍ୟ ସେଥିରେ ଅଛନ୍ତି। କିନ୍ତୁ ନୂଆ ଯୋଉ ବାହାରିଛନ୍ତି କେସ୍, ଏଇ ଯୋଉ 16 କେସ୍ ନୂଆ ଏବେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କହିଛି, ସେଇ ମାମଲାରେ ସେଇ ଆକ୍ରାନ୍ତ କୋଉ କୋଉ ସ୍ଥାନକୁ ଯାଇଥିଲେ,
ଯେଉଁଭଳି ଭାବେ ସୂର୍ଯ୍ୟନଗରରେ ଆମେ ଦେଖିଲେ ଯେ ଜଣେ ବ୍ୟକ୍ତି କରୋନା ପଜିଟିଭ ହେଲେ, ପରେ ପରେ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ମଧ୍ୟ କରୋନା ପଜିଟିଭ ଏବଂ ତାଙ୍କ ଯଦି ଦେଖିବା ପଡ଼ୋଶୀ ପାଖାପାଖି କରୋନା ପଜିଟିଭ ଆସିଛନ୍ତି ଏବଂ ଗୋଟିଏ ଦିନରେ 7 କେସ୍ କେବଳ ସୂର୍ଯ୍ୟନଗରରୁ ହିଁ ଆସିଥିଲା। ଶାନ୍ତିଭୂଷଣ, ସେଥିପାଇଁ ଚିନ୍ତା ବଢୁଛି ଯେ ଗୋଟିଏ ପରିବାରର 4 ଭାଇ କରୋନା ପଜିଟିଭ ହେବା ପରେ ସେଇ ବମିଖାଲରୁ ଆଉ 15 କେସ୍।
ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଥିଲି ଯେ ସଂଖ୍ୟା ଯେତେବେଳେ ପରୀକ୍ଷା ସଂଖ୍ୟା ଯଦି ଆପଣ ଦେଖିବେ, ତାର ମଧ୍ୟ ତୁଳନାତ୍ମକ ଚିତ୍ର ଆପଣ ନିଅନ୍ତୁ। ଏପ୍ରିଲ 3 ସୁଦ୍ଧା, ଏପ୍ରିଲ 3 ତାରିଖ ଯଦି ଆପଣ ଦେଖିବେ, 282 ଟେଷ୍ଟ ହୋଇଥିଲା, ଯୋଉଥିରେ RMRC ରେ 237, ଏମ୍ସ ରେ 25, SCB ରେ 20 ଏବଂ ଏପ୍ରିଲ 3 ସୁଦ୍ଧା ସମୁଦାୟ ରାଜ୍ୟରେ ପରୀକ୍ଷା ହୋଇଥିଲା 1395, ଯୋଉଥିରୁ 20 ପଜିଟିଭ ବାହାରିଥିଲା। କିନ୍ତୁ ଏପ୍ରିଲ 4ରେ ଯେତେବେଳେ ଅଧିକା ପରୀକ୍ଷା ହେଲା, ଅର୍ଥାତ୍ ଏପ୍ରିଲ 4ରେ 304ଟି ପରୀକ୍ଷା ହେଲା ଏବଂ RMRC ରେ 223, ଏମ୍ସ ରେ 38, SCB ରେ 43 ଏବଂ ସେଠି ପଜିଟିଭ ସଂଖ୍ୟା ଗୋଟିଏ ବଢିଲା ଏବଂ ରାଜ୍ୟରେ ସମୁଦାୟ ପରୀକ୍ଷା ସଂଖ୍ୟା 1699ରେ ପହଞ୍ଚିଲା। ତ ମୋଟ ଉପରେ କହିବାକୁ ଗଲେ ଗତକାଲି ତଥ୍ୟ କହୁଛି ଯେ 1699 ପରୀକ୍ଷା ସରିଛି, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା କେତେ ପରୀକ୍ଷା ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିନାହିଁ, ସ୍ପଷ୍ଟ କରିନାହିଁ, ଟ୍ୱିଟ୍ ଯୋଗେ ଅବଗତ କରିନାହିଁ। କିନ୍ତୁ ଆଜି ଦେଖିବେ ଆପଣ ଯେ ଆଜି ସଂଖ୍ୟା ବଢିଛି, ନୂଆ ମାମଲା ସାମ୍ନାକୁ ଆସିଛି, ଯୋଉଥିରେ ଭୁବନେଶ୍ୱରରେ କେବଳ 16ଟି ମାମଲା ଆସିଛି, ତ 18ଟି ମାମଲା ଆସିଛି। ତ ମୋଟ ଉପରେ କହିବାକୁ ଗଲେ ଯୋଉମାନେ ଭଲ ହୋଇଛନ୍ତି, 2 ଜଣ ତ ଭଲ ହୋଇଛନ୍ତି। ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 39ରେ ପହଞ୍ଚନ୍ତି, 2 ଜଣଙ୍କୁ ମିଶାଇ ଯୋଉମାନେ ଭଲ ହୋଇଛନ୍ତି।
ଏବେ ପର୍ଯ୍ୟନ୍ତର ସ୍ଥିତି ଦେଖିଲେ, ମାର୍ଚ୍ଚ 15ରୁ ନେଇ ଏପ୍ରିଲ 5 ପର୍ଯ୍ୟନ୍ତ ସ୍ଥିତି ଦେଖିଲେ, ଭୁବନେଶ୍ୱର ଓଡ଼ିଶାର ବା ଆମ ରାଜ୍ୟର କୋଭିଡ-19ରେ ଏପିସେଣ୍ଟର ହେଇଛି ବୋଲି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଯଦି ଆପଣ ତଥ୍ୟ ଦେଖନ୍ତୁ, ବମିଖାଲ ସୂର୍ଯ୍ୟନଗର, ବମିଖାଲର ଆଜିକୁ କେସ୍କୁ ମିଶାଇ 19 ହେଲେ, ଆକ୍ରାନ୍ତ ସଂଖ୍ୟା 19 ହେଲା ଏବଂ ସୂର୍ଯ୍ୟନଗରର ପ୍ରଥମେ ଯୋଉ ରୋଗୀ ବାହାରିଥିଲେ, ଆକ୍ରାନ୍ତ ବାହାରିଥିଲେ, ସେଠି 8, ତ 19 8 27। ବମିଖାଲ ଏବଂ ସୂର୍ଯ୍ୟନଗର ମାମଲା ଦୁଇଟି ମାମଲା 27 ସଂଖ୍ୟା ହଉଛି। ନିଶ୍ଚିତ ଭାବରେ ପ୍ରଶାସନ ପଦକ୍ଷେପ ନେଇଛି, ଏଇ ଦୁଇଟି ଏରିଆକୁ ସିଲ୍ କରାଯାଇଛି, ଆତଯାତକୁ ସିଲ୍ କରାଯାଇଛି, କିନ୍ତୁ ଏହା ଚିନ୍ତା ବଢାଇଛି। ଆଗାମୀ ଦିନରେ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ ଅଧିକ କଠୋର ପଦକ୍ଷେପ ନିଆଯାଇପାରେ, ଯେହେତୁ ଆଜି ଆପଣ ଜାଣିଛନ୍ତି ସଟଡାଉନ ପିରିୟଡ ସରିଛି। ଭୁବନେଶ୍ୱର, ଭଦ୍ରକ ଏବଂ କଟକ ସମେତ ଯାହା ଯୋଉ ଯୋଉ ଏରିଆକୁ ସରକାର ଘୋଷଣା କରିଥିଲେ 48 ଘଣ୍ଟା ପାଇଁ ସଟଡାଉନ ପିରିୟଡ, ତାହା ଆଜି ରାତି 8ଟା ସରିଛି। କିନ୍ତୁ ଆସନ୍ତା କାଲିଠାରୁ ସରକାରଙ୍କ ପାଇଁ ଏହା ଚିନ୍ତା ବଢେଇଛି, ଚ୍ୟାଲେଞ୍ଜ ଆଣିଛି। କିନ୍ତୁ ଗୋଟେ କଥା ସରକାର ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଆପଣ ମଧ୍ୟ କହୁଛନ୍ତି ଯେ ଭୟଭୀତ ହେବାର କାରଣ ନାହିଁ। ଯେହେତୁ ଯୋଉମାନେ ବାହାରୁଛନ୍ତି, ଯୋଉମାନେ ନିଜାମୁଦ୍ଦିନ ଲିଙ୍କ ରହିଛି ବୋଲି କୁହାଯାଉଛି ଯେ ନିଜାମୁଦ୍ଦିନ ଲିଙ୍କ ଏଇ ଘଟଣାକୁ ସାରା ଦେଶରେ ବଢେଇଛି, ଓଡ଼ିଶାରେ ମଧ୍ୟ ସେଇ ସମ୍ଭାବନା ରହୁଛି ଯେ ନିଜାମୁଦ୍ଦିନ ଘଟଣା ହୁଏତ ବଢେଇ ଥାଇପାରେ କି। କିନ୍ତୁ ବମିଖାଲ କଥା ଯଦି ଆପଣ ଦେଖିବେ, ସରକାର ସ୍ପଷ୍ଟ କରିଛନ୍ତି ବମିଖାଲ ଯୋଉ ଆକ୍ରାନ୍ତ 4 ଜଣ ଥିଲେ ଗୋଟେ ପରିବାରରୁ, ତାହା ନିଜାମୁଦ୍ଦିନ ଲିଙ୍କ ନଥିଲା, ତାହା ଥିଲା ଭୋପାଳ ଲିଙ୍କ। ଏବଂ ଯୋଉ କଥା କୁହାଯାଉଛି ଯେ ସୂର୍ଯ୍ୟନଗର ମାମଲା ଯୋଉଠି ଅଧିକ 8 ଜଣ ବାହାରିଥିଲେ, ତାହା ମଧ୍ୟ ନିଜାମୁଦ୍ଦିନ ଘଟଣା ନଥିଲା, ତାହା ହଉଛି କୋଲକାତା ଲିଙ୍କ। ତ ଏଇ ଦୁଇଟି ମାମଲାକୁ ଯଦି ଆପଣ ଦେଖିବେ, ଭୋପାଳ ଏବଂ କୋଲକାତା,
ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ କେବଳ ଜଣେ ବ୍ୟକ୍ତି ହିଁ ନିଜାମୁଦ୍ଦିନ ଲିଙ୍କ ସହିତ ଜଡ଼ିତ ଅଛନ୍ତି ଶାନ୍ତିଭୂଷଣ, କିନ୍ତୁ ଆଗକୁ ଇଏ ସଂଖ୍ୟା ନ ବଢୁ ଆମେ ଆଶା କରିବୁ, କିନ୍ତୁ ସ୍ଥିତିକୁ ଦେଖିକି ଆଶଙ୍କା ବଢୁଛି। ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଯେ ଆଜି ଗୋଟିଏ ଦିନରେ କେଉଁଭଳି ଭାବେ 18 କରୋନା ପଜିଟିଭ କେସ୍ ଏବଂ ଇଏ ପ୍ରକୃତରେ ଲିଙ୍କ କେଉଁ ଆଡ଼କୁ ରଖୁଛି। ଯଦି ଅଞ୍ଚଳ ସ୍ପଷ୍ଟ ହେଲା 15 ଜଣଙ୍କର ଯେ କେଉଁ କେଉଁ ଅଞ୍ଚଳ।
ବା ଗୋଟିଏ ଅଞ୍ଚଳ ବମିଖାଲରୁ ହିଁ 15ଟି କେସ୍ ଆସିଛି, ଆଉ ଗୋଟିଏ କେସ୍ କେଉଁ ଅଞ୍ଚଳରୁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କିନ୍ତୁ ସେମାନଙ୍କର ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ବୋଧହୁଏ ୟାକୁ ଟ୍ରେସିଂ କରିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିବ। ତା ବାଦ ମଧ୍ୟ 10ଟି ମନିଟରିଂ ଟିମ୍ ତତ୍ପରତାର ସହିତ କାମ କରୁଛନ୍ତି, କିନ୍ତୁ ଲୋକେ ନିଜେ ଯଦି ସାମ୍ନାକୁ ଆସନ୍ତେ ତାହେଲେ ହୁଏତ ସରକାରଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଏବଂ ଲୋକେ ସୁସ୍ଥ ହେବା ବେଶୀ ଟିକେ ସହଜ ହୋଇପଡ଼ନ୍ତା ଏବଂ ଶୀଘ୍ର ମଧ୍ୟ ହୁଅନ୍ତା।